ସଜବାଜ ହେଇକି ମୁହଁରେ ଟିକେ ଲିପଷ୍ଟିକ୍ ପାଉଡ଼ର ଲଗେଇକି ବାହାରି ପଡ଼ିଲି ଦଶହରା ବୁଲିବାକୁ। ଦଶହରାରେ ଯଦି ଟିକେ ବାହାରକୁ ନ ଯିବେ, କ'ଣ ଦେବୀ ପୂଜା ଭଳିଆ ଲାଗିବ କି? ତ ମୁଁ ଯାଇ ପହଞ୍ଚିଲା ବେଳକୁ ମୋ ନାନୀ ଆସି ପହଞ୍ଚିଗଲା। ଆମେ ପ୍ରଥମେ ଯାଇଥିଲୁ କୁଜଙ୍ଗ ଦେବୀ ଦେଖିବା ପାଇଁ। ସେଠି ମୋର ମାମୁଁ ଝିଅ ଦେଖା ହେଇଗଲେ, ମାଇଁ ଦେଖା ହେଇଗଲେ। ତ ସେଠି ତାଙ୍କ ସହିତ କଥା ହେଇକି ତାପରେ ଦେବୀ ଦେଖିଲୁ। ତାପରେ ଆମେ ଯାଇ ପହଞ୍ଚିଥିଲୁ ରାହାମା ପାଖରେ, କାହିଁକି ନା ଆମକୁ ଦଶହରାରେ ତିନିଟା ଦେବୀ ଦେଖିବାର ଥିଲା। ଏବେ ପର୍ଯ୍ୟନ୍ତ ଆମର ଦୁଇଟା ଦେବୀ ଦେଖା ସରିଗଲା। ଆମେ ଲାଷ୍ଟ ଆମ ଗାଁ ପଙ୍ପାଳ ଦେବୀ ଦେଖିବାକୁ ଯିବୁ। ସେଠି ଯାଇକି ଟିକେ ବୁଲାବୁଲି କରିବୁ, ସାଙ୍ଗସାଥି ଦେଖା ହେବେ, ମଜାମସ୍ତି କରିବୁ, ଖାଇବା ପିଇବା କରିବୁ। ମିକୁ ଦେଖୁଛ ତ ଭିଡ଼ ଭିତରେ କ'ଣ ହେଉଛି। ଏଇଟା ଆମର ପଙ୍ପାଳ ଦେବୀର ଗେଟ୍ ହେଇଥିଲା। ମସ୍ତ ପୁରା ଡେକୋରେସନ୍ ଏଥର ବୋବାଲ କରିଥିଲେ। ମୋତେ ତ ବହୁତ ସୁନ୍ଦର ଲାଗିଲା ପଙ୍ପାଳ ଦେବୀ ଡେକୋରେସନ୍। ଆପଣମାନଙ୍କୁ କେଉଁଟା ଲାଗିଲା କମେଣ୍ଟରେ କହିବେ। ଆଉ କିଏ ସବୁ ଯାଇଥିଲେ ସେଠି, କ'ଣ ହେଲା କ'ଣ ନାହିଁ, ଏତେ ସାରା ଡିଟେଲ୍ସ ତ କହିହେବନି। ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରାଯିବ, ଯେଉଁଟାକି ଆପଣମାନେ ଯାଇକି ଚେକ୍ କରିବେ। ଦେଖନ୍ତୁ, ଏଇଟା ଦେବୀ ପୁରା ବହୁତ ସୁନ୍ଦର। ସେଠି ମୁଁ ଟିକେ ଛିଡ଼ା ହେଲି। ତାପରେ ତ ବହୁତ ସୁନ୍ଦର ଜାଗା ତ ହେଇଥିଲା, ଏଠି ସବୁ ଦେଖିଦିଅନ୍ତୁ। ଆମେ ଲାଷ୍ଟକୁ ଥମ୍ସଅପ୍ ବି ଘରକୁ ଆସିଲୁ। ଭିଡ଼ିଓ ଭଲ ଲାଗିଲେ do like, share and subscribe.